ପଛଆଡ଼ ଦେଖନ୍ତୁ। ହାଇ କର ବାପା, ହାଇ କର। ଦେଖିଲେ, ବାପା ହାଇ କଲେ। ଏବେ ମୁଁ ଯାଉଛି ତାରିଣୀ ମନ୍ଦିର, ଆପଣମାନଙ୍କୁ ଦେଖେଇବି ସେଠି କ'ଣ କ'ଣ ପୂଜା। ହାଇ, ହ୍ୟାଲୋ, ନମସ୍କାର, welcome back to my channel. ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଶ୍ରୀ ଆଣ୍ଡ ଶ୍ରୀୟାକୁ। ମୁଁ ଆଶା କରୁଛି ଆପଣ
କିଏ ବନ୍ଧା ଆସୁନି?
ହାଇ, ହ୍ୟାଲୋ, ନମସ୍କାର, welcome back to my channel. ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ଶ୍ରୀ ଆଣ୍ଡ ଶ୍ରୀୟାକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବହୁତ ଭଲରେ ଅଛି। ତ ଆଜି ଏବେ ମୁଁ ଚାଲିଲି, ଆମର ଲାଷ୍ଟ ଦିନ ଆଜି ତାରିଣୀ ପୂଜାର। ଆଜି ହେଲା ପୂର୍ଣ୍ଣାହୁତି। ତ ମୁଁ ଆପଣମାନଙ୍କୁ ଦେଖେଇବି ସବୁ କ'ଣ କ'ଣ ହେଉଛି। ଆମର ଆର ଦୁଇଟା ପାର୍ଟ ଯଦି ଆପଣମାନେ ଦେଖିନାହାନ୍ତି, ତ ପ୍ଲିଜ୍ ଯାଇକି ଦେଖିଦେବେ। କେମିତି ଲାଗିଲା ମୋତେ ନିହାତି ଭାବରେ କମେଣ୍ଟ କରିବେ। ଆଉ ଯଦି ଆମ ଗାଁର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ମୋତେ ଗୋଟେ କମେଣ୍ଟ କରନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ଯାହାଫଳରେ କି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ଚାଲନ୍ତୁ ଏବେ ଯିବା, ମୁଁ ଯିବି ଆମ ଗାଁକୁ, ତାରିଣୀ ମନ୍ଦିରରେ ଦର୍ଶନ କରିବା ଆଉ ଆପଣମାନଙ୍କୁ ବି ମୁଁ ଦେଖେଇବି, ସମସ୍ତେ ଏନ୍ଜୟ କରିବା। ଚାଲନ୍ତୁ ଯିବା। ବୃକ୍ଷ କ'ଣ ଭୋଗ ଲଗେଇବେ? ଭୋଗ ଲଗେଇବେ। ଏଇ ଯୋଉ ଏଇଠି ମୁଦି ଗୁଡ଼ା ଅଛି, ପୂଜା କରିଦେବେ। ସିନ୍ଦୁର ଟିକେ ଲଗେଇଦେ, ସିନ୍ଦୁର ଟିକେ ଲଗେଇଦେ।
ଏଇଠି ଆମେ ଯାଇକି ମାଆଙ୍କୁ ଟିକେ ଦର୍ଶନ କରିକି ପଳେଇ ଆସିଲୁ, କାହିଁକିନା ଆଜି ଲାଷ୍ଟ ଥିଲା, ପୂର୍ଣ୍ଣାହୁତି ଥିଲା। ତ ଯାଇକି ଟିକେ ଦର୍ଶନ କରିକି ପଳେଇ ଆସିଲୁ। ଘରେ ସମସ୍ତେ ମେରୁ ପୂଜା କରନ୍ତି, ତ ଆମେ ଯାଉଛୁ ଏବେ ଯେଉଁଠି ପୂଜା ହେଉଛି ସେଇ ଜାଗାକୁ ଯାଉଛୁ। ତ ମୁଁ ବିଶେଷ କିଛି ସେଇଠି ସୁଟ୍ କରିନି, କାହିଁକିନା ମେରୁ ପୂଜା ବହୁତ ଷ୍ଟ୍ରିକ୍ଟଲି ହୁଏ। ସେମାନେ ମୋତେ କହିଲେ ସୁଟ୍ କରିବା ପାଇଁ, ବଟ୍ ମୋତେ ଡର ଲାଗିଲା, ମୁଁ ବେଶୀ କିଛି ସୁଟ୍ କରିନି। ଏମିତି କିଛି ଟିକେ ଟିକେ ସୁଟ୍ କରିଦେଇଛି, ବାସ୍ ଯାଇଥିଲି ବୋଲି ଖାଲି ଭିଡ଼ିଓରେ ଟିକେ ଦେଖେଇ ଦେଇଛି। ତ ବହୁତ ଲୋକ ଥିଲେ। ଏବେ ଆମେ ପହଞ୍ଚିଲା ବେଳେ ବହୁତ କମ୍ ଲୋକ ଥିଲେ। ଯେତେବେଳେ ଆମେ ରିଟର୍ଣ୍ଣ କଲୁ, ସେତେବେଳେ ବହୁତ ମାନେ ବହୁତ ମାତ୍ରାରେ ଲୋକ ଥିଲେ। ମୁଁ ଜାଣିନଥିଲି, ମୁଁ ଫାର୍ଷ୍ଟ ଟାଇମ୍ ମେରୁ ପୂଜା ଦେଖିଲି ଆଉ ବହୁତ ଷ୍ଟ୍ରିକ୍ଟ ତାଙ୍କ ପୂଜା। ଆଉ ବହୁତ ଲୋକ ବି ଯାଇଥିଲେ, ବହୁତ ଲୋକ ବି ମେରୁ ପୂଜା କରନ୍ତି। ମୁଁ ମେରୁ ପୂଜା ବିଷୟରେ ଜାଣିକି ମୋତେ ବି ଭଲ ଲାଗିଲା। ତ ଆପଣମାନେ ଯଦି କେହି ଜାଣିଥିବେ, ତ ମୋତେ କମେଣ୍ଟ କରିବେ। ତ ଏଇଠି ଦେଖନ୍ତୁ, ଆମେ ଏବେ ପଳେଇ ଆସିଲୁ ପୂଜା ପାଠ ସାରିକି। ଏବେ ମୁଁ ତାରିଣୀ ମନ୍ଦିର ଯାଉଛି। ତ ମୁଁ ଆପଣମାନଙ୍କୁ ଏଣ୍ଟ୍ରି ଗେଟ୍ ଦେଖେଇ ନଥିଲି, ତ ମୋର ମନେ ପଡ଼ିଲା, ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି କେମିତି କ'ଣ ହେଇଥିଲା। ତାପରେ ମୁଁ ଯିବି। ଏବେ ତ ପ୍ରାୟ ସରିଗଲାଣି ପୂଜା, ବଟ୍ ପୂର୍ଣ୍ଣାହୁତି ହେଇନଥିଲା, ମୁଁ ଗଲା ପରେ ହିଁ ହେଲା।
ଆୟୁଷ୍ମତେ ରୀନା ଶର୍ମଣ୍ୟାः अपि च आत्रेयसगोत्र आयुष्मान सौभाग्यवान् अशीति देव सकल जनानां सपरिवाराणां रव्यादि नवग्रह दोष पीड निवारणार्थे इन्द्रादि ग्रामस्य सर्वजनानां सर्वपरिवाराणां सर्वबन्धुबान्धवानां कुटुम्बानां गोमहिषादि सर्वजीवजन्तूनां जलजन्तूनां सर्ववाणिज्यकरण अधिष्ठानस्य कर्मकर्तानां सर्वोपरि ग्रामस्य विश्वस्य सर्व मङ्गलार्थे महाविषुव संक्रान्ति अवसरे श्री तारिणी देव्याः चरणारविन्दे समर्पितम् इदं प्रथम श्री देवी प्रीत्यर्थे कृपा प्राप्तार्थे श्री तारिणी देव्या। ତାପରେ କହିଚାଲନ୍ତୁ ତିନି ପୁରୁଷ ପର୍ଯ୍ୟନ୍ତ।
ପିତାମହ ପ୍ରପିତାମହ ବୃଦ୍ଧ ପ୍ରପିତାମହ ଜେଜେବାବୁ।
ଏମିତି କରୁନୁ। କାହାକୁ?
ପ୍ରତିଷ୍ଠିतं ଦେବା ସର୍ବଂ ପ୍ରତିଷ୍ଠିतं ତସ୍ମାत् ଅନ୍ନ ପ୍ରଦାନେନ ପ୍ରିୟं ଦାଂ ମେ ଜନାର୍ଦନ।
ଦେଖ ଦେଖ।
ନାସ୍ତି ଯଜ୍ଞ ସମରିପୁ। ଗୋଟିଏ କଥା ମୁଁ ଆପଣମାନଙ୍କୁ ସବୁବେଳେ କହି ରଖେ, ଯଜ୍ଞ ଠାରୁ ମିତ୍ର ନାହିଁ, ଯଜ୍ଞ ଠାରୁ ଶତ୍ରୁ ନାହିଁ। ଯଜ୍ଞ ନାସ୍ତି ଯଜ୍ଞ ସମରିପୁ ଶତ୍ରୁ।
ଏଠି ଦେଖନ୍ତୁ, ପ୍ରାୟ ପୂଜା ସବୁ ସରିଗଲାଣି। ଏବେ ଆଶୀର୍ବାଦ କରିବା ପାଇଁ ଆମର ଯେତେ ବି ଆମର ମେମ୍ବର ଥିଲେ ତାରିଣୀ ଗ୍ରୁପ୍ର, ସବୁ ମେମ୍ବରମାନଙ୍କୁ ଡକା ହେଇକି ସେମାନଙ୍କୁ ଆଶୀର୍ବାଦ କରାହେଉଥିଲା। ତ ଦେଖନ୍ତୁ, ଆଗକୁ ସମସ୍ତେ କିଛି ନା କିଛି ତାଙ୍କର ଅନୁଭୂତି କହିବେ। ଆପଣମାନେ ବି ଶୁଣନ୍ତୁ। ମୋତେ ଲାଗୁଛି ଆପଣମାନଙ୍କୁ ଭଲ ଲାଗିବ। ଖାସ୍ କରି ଆମର ଗାଁ ଲୋକମାନେ ଯେଉଁମାନେ ବି କିଛି ବି ଅନୁଭୂତି କହିଛନ୍ତି, ସେମାନଙ୍କୁ ବହୁତ ଭଲ ଲାଗିବ ଭିଡ଼ିଓଟି। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ କିଛି ଭଲ ଲାଗୁଛି, ତ ପ୍ଲିଜ୍ ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ମେମ୍ବରକୁ ସେୟାର କରିଦିଅନ୍ତୁ ଆଉ ଗୋଟେ କମେଣ୍ଟ ବି କରିବେ। ତ ଏବେ ଚାଲନ୍ତୁ ଯିବା, ଶୁଣିବା କିଏ କ'ଣ ସବୁ କହୁଛନ୍ତି, ତାଙ୍କର ଅନୁଭୂତି କିଛି ସେୟାର କରିବେ। ଚାଲନ୍ତୁ ଶୁଣିବା।
ସେମାନେ ଥିଲା, ଆଜି ଦୈତ୍ୟ ଯାତ୍ରା ମାର ପରିସମାପ୍ତି, ମା ବସିଛି। ଆପଣଙ୍କର ଅନୁଭବ କଣ ଅନୁଭବ କଲେ କଣ? ଆଉ ଗୋଟେ ମାଇକ୍ରୋଫୋନ ଦେଲ ସେପଟୁ, ସେଇଠି ଅଛି, ଆସ। ଭାବିଥିଲେ କଣ, ହେଲା କଣ?
ହ୍ୟାଲୋ।
ପାଇ।
ହ୍ୟାଲୋ। ସର୍ବପ୍ରଥମେ ମା ନିବେଦନ, ଆଜିର ଆୟୋଜନ ଏତେ ଶୃଙ୍ଖଳା ସହିତ ହେବ ଏବଂ ମୋ ଗାଁ ଆଜି ଏକତା ହେଇଛି। ଗାଁର ସମସ୍ତଙ୍କୁ ମୋର କୋଟି କୋଟି ନିବେଦନ, ସମସ୍ତେ ଏକାଠି ହୋଇ ଏତେ ବଡ଼ ଯାତ୍ରାକୁ ସୁରୁଖୁରୁରେ ତୁଲେଇଛନ୍ତି। ତେଣୁ ସମସ୍ତ ପ୍ରଥମେ ମୋ ଗାଁର ଭାଇମାନଙ୍କୁ, ଭଉଣୀମାନଙ୍କୁ, ଭକ୍ତମାନଙ୍କୁ, ଯେତେ ଆସେ ସମସ୍ତଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ। ଗାଁ ମୋର ଏକାଠି ହେଇଛି, ଏଥିପାଇଁ ବେଶୀ ଖୁସି ସବୁଠୁ। ଏବଂ ଆଖପାଖ ଅଞ୍ଚଳକୁ ତ ବହୁତ ଆସି ସହଯୋଗ କରିଛନ୍ତି। ଆଉ ଏତେ ବଡ଼ ଯାତ୍ରା ହେଇପାରିବ ବୋଲି ମୁଁ କେବେ ବି ବିଶ୍ୱାସ କରିପାରୁଥିଲି। ତେଣୁ ମୁଁ ମୋ ତରଫରୁ ଯଦି ବି କିଛି ଭୁଲ ହେଇଥିବ, ସମସ୍ତଙ୍କୁ କ୍ଷମା ଚାହୁଁଛି। ମୋତେ କ୍ଷମା କରିଦେବେ ଯଦି କିଛି ଭୁଲ କରିଦେବି। କେହି ମୋତେ ଭୁଲ ହେଉଛି ବୋଲି ଏତେ ମୁଁ କ୍ଷମା ଚାହୁଁଛି। ଧନ୍ୟବାଦ।
ଅଜିତ ବାବୁ।
ମୋର ମାଆଙ୍କୁ କୋଟି କୋଟି ପ୍ରଣାମ। ଏତିକି ଜାଣେ, ମୁଁ ବହୁତ ଖୁସିରେ ଅଛି ଏବଂ 3 ଦିନ ବ୍ୟାପୀ ଗାଁର ଅନ୍ୟମାନଙ୍କର ସମସ୍ତଙ୍କର ଯେତିକି ସାହାଯ୍ୟ ସହାନୁଭୂତି ଆମ ପ୍ରତି ଦେଖେଇଛନ୍ତି, ମାଆଙ୍କୁ ସେଥିପାଇଁ।
ଗୋବିନ୍ଦ।
ହ୍ୟାଲୋ, ଜୟ ମା ତାରିଣୀ। ମା ତାରିଣୀ ଘରେ ମୋର କୋଟି କୋଟି ପ୍ରଣାମ। ଆଜି ବହୁତ ଖୁସି ଲାଗୁଛି, ସମସ୍ତେ ଏକାଠି ହୋଇ ଆମ ଯାତ୍ରାଟିକୁ ସୁରୁଖୁରୁରେ, ଆମେ ଯେତିକି ଭାବିଥିଲୁ ତାହା ଉର୍ଦ୍ଧ୍ୱରେ ଆଜି ସମସ୍ତ ଭକ୍ତ, ଗ୍ରାମର ସମସ୍ତ କର୍ମକର୍ତ୍ତା, ଗଣେଶ ପୂଜା କମିଟିର ସମସ୍ତ ମେମ୍ବର, ସମସ୍ତଙ୍କ ସହଯୋଗରେ ଯାତ୍ରାଟି ଏତେ ସୁରୁଖୁରୁରେ ହେବ ଆମେ କେବେ ବିଶ୍ୱାସ କରିନଥିଲୁ।
ବହୁତ ଭଲ ଲାଗିଲା।
ଯାତ୍ରା ଏଇ ପ୍ରକାର ହେବ ବୋଲି ଆମେ କେହି ଆଶା କରିନଥିଲୁ। ଯାହା ହେଇ ବହୁତ କିଛି ଭଲ ହେଇଛି।
ଗଲାଣି। କହିସାରନ୍ତୁ, ମିଲୁ ବାବୁ କହିବେ, କୁହନ୍ତୁ।
ଜୟ ମା ତାରିଣୀ। ମୋର ଏବଂ ଗ୍ରାମବାସୀ ତରଫରୁ ଏବଂ କମିଟି ତରଫରୁ କୋଟି କୋଟି ପ୍ରଣାମ। ଯାହା ହଉ, ଆମ ମାଆଙ୍କର ପୂଜା ଅର୍ଚ୍ଚନାଟି ଅତି ଉତ୍ତମ ଏବଂ ଭକ୍ତି ଭାବନା ଜାଗ୍ରତ ହେଉଛି ଦୁଇ ଜଣଙ୍କ ତତ୍ତ୍ୱାବଧାନରେ। ଜଣେ ହେଉଛନ୍ତି ପାଲବାବୁ ଗୁରୁଜୀ, ଆଉ ଜଣେ ଟୁଟୁ ଭାଇନା ଆସନ୍ତି ତାରିଣୀ ମାଙ୍କଠୁ। ସେଇ ଦୁଇ ଜଣଙ୍କର ଆଶୀର୍ବାଦ, ଉପଦେଶ ଏବଂ କର୍ମକର୍ତ୍ତା ଭାବରେ ଯେଉଁମାନେ ଚିରାଚରିତ ଭାବେ ନିଜର କର୍ମକୁ ତ୍ୟାଗ କରି, ନିଜର ସମସ୍ତ କର୍ମକୁ ଭୁଲି ଯାଇ ପଛରେ ପକାଇ।
ଲିକୁ କହିବ।
ତେବେ ଝିଅ କିଛି କହିବ?
ସେ କହିବ।
କହିବ।
ଏକ ଛିଡ଼ା।
ଜୟ ମା ତାରିଣୀ। ମା ସିଏ ଆମ ସମସ୍ତଙ୍କର ମା, ମା ଜଗତ ତାରିଣୀ। ଆମେ ଯେତେବେଳେ ପୁରା ଛୋଟ ଛୋଟ ହେଇଥିଲୁ, ପ୍ରାୟ 10 ବର୍ଷ ତଳେ ଏ ମନ୍ଦିର ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ ମୋ ଜେଜେବାପାଙ୍କର ଦେହାନ୍ତ ହୋଇଥାଏ। ତ ମୁଁ କେବେ ବି ଭାବିନଥିଲି କି ଏଠି ଗୋଟେ ମନ୍ଦିର ହେଇପାରିବ ବୋଲି, କାହିଁକିନା ସେତେବେଳେ ନୂଆ ନୂଆ ପିଲର ଉଠିଥାଏ ଆଉ ସେଇଟା ଧୀରେ ଧୀରେ ଗଛ ଉଠି ଯାଇଥିଲାଣି ସେଠି। ଆଉ ଆପଣମାନେ ଲକ୍ଷ୍ୟ କରିଥିବେ, ଏଠି ବାଉଁଶ ଗଛ ଥିଲା। ତ କେହି ବି ଭାବିନଥିଲେ କି ଏଡ଼େ ବଡ଼ ମନ୍ଦିର ଏଠି ତୋଳି ଉଠିବ, ଏତେ ଲୋକ ଏଠି ଏକାଠି ହେବେ, ଏତେ ବଡ଼ ଆୟୋଜନ ଗୋଟେ ହେବ, ଏତେ ଲୋକ ଏଠିକି ଆସିପାରିବେ ବୋଲି। କହିବା ପାଇଁ ମୋର ସାହସ ପାଉନି, କିନ୍ତୁ ମାଙ୍କର ଏତେ କୃପା ଏଠି ଦେଖିବାକୁ ମିଳିବ ମୁଁ କେବେ ହେଲେ ଭାବିନଥିଲି। ଆମ ଗାଁ ପ୍ରଥମ ଥର ପାଇଁ ଏତେ ବଡ଼ ଯାତ୍ରା ସମ୍ପନ୍ନ ହୋଇଛି। ଆଗରୁ କେବେ ବି ଆମ ଗାଁରେ ଏପରି କିଛି ବି ଯାତ୍ରା ହୁଏ ନାହିଁ। ଓନ୍ଲି ମୁଁ ଜାଣିବା ଭିତରେ ଓନ୍ଲି ଦଣ୍ଡ ଯାତ୍ରା ସବୁ ବର୍ଷ ହୋଇଥାଏ ଆଉ ଗଣେଶ ପୂଜା ହୁଏ, କିନ୍ତୁ ଏମିତି ଯାତ୍ରା ଆମେ ସବୁ ଗାଁକୁ ଦେଖି ଯାଉ, କିନ୍ତୁ ଆମ ଗାଁରେ ମୋତେ ବେଳେବେଳେ ଜେଲସ୍ ଫିଲ୍ ହୁଏ କି ସବୁ ଗାଁରେ ଯାତ୍ରା ହେଉଛି, ବାକି ଆମ ଗାଁରେ କିଛି ହେଲେ ଯାତ୍ରା ନାହିଁ। ଓନ୍ଲି ହୋଲି ଖେଳ ହବ, କିନ୍ତୁ ହୋଲି ଯାତ୍ରା ନାହିଁ, କିଛି ଯାତ୍ରା ଆମ ଗାଁରେ ହୁଏ ନାହିଁ। କିନ୍ତୁ ଏବେ ଦେଖନ୍ତୁ, ଭାରତବର୍ଷର ସବୁଠାରୁ ବଡ଼ ଯାତ୍ରା ମୁଁ ଏହାକୁ କହିବି, କାହିଁକି ନା ମା ଏଠି ନିଜେ ଆବିର୍ଭାବ ହୋଇଛି। ଆଉ ମୋର ଏଠି ବହୁତ ଅନୁଭୂତି ରହିଛି ମାଙ୍କର। ମା ସେ ଜଗତ ତାରିଣୀ, ଜଗତ ତାରିଣୀ ମା, ସର୍ବ ଜଗତର ମା ସିଏ। ଆଉ ଏଠି ବିଶେଷତଃ ବାହାରର ଲୋକ ବି ଯେତେ ଅଛନ୍ତି, ସମସ୍ତଙ୍କର ବହୁତ ଅନୁଭୂତି ଏଠି ଏ ମାଙ୍କ ଉପରେ। କାହିଁକି ନା ଆମର ଯେତେବେଳେ ଏଠି ଫୁଲ ସଜା ପାଇଁ କଥା ପଡିଥିଲା, ସମସ୍ତେ ଲୋକ କହିଥିଲେ ଏତିକି ଟଙ୍କା ଲାଗିବ, ଗୋଟେ ଫୁଲ ସଜା କରିବା ଏତେ ପଇସା ଲାଗିବ। କିନ୍ତୁ ଦେଖନ୍ତୁ, ତା ପରଦିନ ଜଣେ ଲୋକ ଆସି କହିଲେ, ଏ ମାଙ୍କ ଲାଗି ମୁଁ ଆଜି ଚାକିରି ପାଇଛି, ଆଉ ଏ ମାଙ୍କର ଫୁଲ ସଜାଇବା ପାଇଁ ମତେ ଟିକେ ହେଲେ ସୁଯୋଗ ଦେବେନି? ତ ଆମର ଯେତିକି ବି କର୍ମକର୍ତ୍ତା ଥିଲେ, ତାଙ୍କୁ ପଚାରିଲେ କି ଆପଣ ଫୁଲ ସଜା ପାଇଁ କେତେ ଟଙ୍କା ନେବେ ଆଜ୍ଞା? ତ ସେ କହିଲେ, ମୁଁ ପଇସା ପାଇଁ ଏଠିକି ଆସିନି, ମୁଁ ଆସିଛି ମାଙ୍କର କିଛି ସେବା କରିବା ପାଇଁ, କାହିଁକି ନା ଏ ମା ହିଁ ମତେ ସବୁ କିଛି ଦେଇଛି। ଇଏ ହଉଛି ଜଗତର ମା, ଜଗତ ତାରିଣୀ ମା। ତ ସେ ମହାଜନଙ୍କ ନାଁ ହଉଛି ଲକ୍ଷ୍ମଣ ବେହେରା, ଲକ୍ଷ୍ମଣ ବାରିକ, ବିଜିଗଡ଼ର ଲକ୍ଷ୍ମଣ ବାରିକ। ତ ଦେଖନ୍ତୁ, କେତେ ଦୂର ଗାଁରୁ ସେ ଆସିକରି ଆମ ଏଠି ମାଙ୍କର ଏତେ ବଡ ଅନୁଭୂତି ସେ ପାଇଛି। ଖାଲି ସେ ନୁହେଁ, ବହୁତ ଜଣ ଏଠି ମାଙ୍କ ଶରଣରେ ଆସିକି ବହୁତ ଅନୁଭୂତି ପାଇଛନ୍ତି। ମୋ ନିଜ ଭାଇ, ଯାହାର କି ଏତେ ବର୍ଷ ହେଲା ହଉନଥିଲା କିଛି ଚାକିରି, ବଟ୍ ଏବେ ଦେଖନ୍ତୁ ସେ କେତେ ବଡ ଚାକିରି କଲାଣି। ତ ମାଙ୍କ କୃପାରୁ ସବୁ କିଛି ହେଇଛି। ଜୟ ମା ତାରିଣୀ କି
ଜୟ।
ଆଉ କିଏ? ଡାକବାଜି ଯନ୍ତ୍ର, ବିଭିନ୍ନ କ୍ଷେତ୍ରରୁ ଆସିଥିବା କଳାକାର ବନ୍ଧୁବର୍ଗ।
ଭଗବତୀଙ୍କ ଇଚ୍ଛା ପରିପୂର୍ଣ୍ଣ ହେଉ ବୋଲାନନ୍ଦେ। ଏବେ ଘଣ୍ଟା ଶଙ୍ଖ ବାଡ଼ାନ୍ତୁ, ମାଆଙ୍କୁ ନେଇଯିବା ଆଶୀର୍ବାଦ କରି। ଖାଲି ବସ, ଆଶୀର୍ବାଦ ଟିକେ କରିଦେବା, ତାପରେ ସମସ୍ତେ ମାଆଙ୍କୁ ନେଇକରି ମନ୍ଦିରକୁ ଯିବା। ହଁ, ଟିକେ ମିନିଟ୍ ଦେବେ ନା, ଡାକିଦିଅ, ଡାକ।
ମୀନକେତନ ରଥ, ସଭାପତି, ଟ୍ରଷ୍ଟ, ମା ତାରିଣୀ ପରିଚାଳନା କମିଟି। ଶ୍ରୀଯୁକ୍ତ ଅଜିତ କୁମାର ରଥ, ଶ୍ରୀଯୁକ୍ତ ବସନ୍ତ କୁମାର ରଥ, ଦୁଇ ଜଣଙ୍କୁ ମୁଁ ଅନୁରୋଧ କରିବି ସେ
ଓଁ ନୀଳାଚଳନାଥ ନିଶ୍ଚଳା ଭକ୍ତି ଭବନ୍ତୁ, ଗୋ ବ୍ରାହ୍ମଣେଭ୍ୟଃ ନିଶ୍ଚଳା ଭକ୍ତି ଭବନ୍ତୁ।
ପ୍ରଣାମ କରନ୍ତୁ ଯିଏ ଯେଉଁଠି ଅଛନ୍ତି। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟ ଦେବାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଆକାଶାत् ପତିतं ତୋୟं ଯଥା ଗଚ୍ଛତି ସାଗରं ସର୍ବଦେବ ନମସ୍କାରं କେଶବं ପ୍ରତି ଗଚ୍ଛତି। ଓମ୍ କେଶବାୟ ନମଃ, ମାଧବାୟ ନମଃ, ପୁଣ୍ଡରୀକାକ୍ଷାୟ ନମଃ।
ଅଜିତ ପାଠ ମଣ୍ଡପ।